ମାନ ରେ।
କୁଆଡ଼େ ଯାଉଛ ରେ ରାତି ଅଧରେ? ଝୁଲା ଗୋଟେ ମତେ ଧରାଇ ଦେଇଛନ୍ତି, ଚାଲିଛୁ ଆମେ ଆଗେ ଆଗେ। ଆମ ପିହୁ ମା ନିଦ ହଉନି। କଣ ନବ? ଏ ଝୁଲାଟା ତୁ ଧର। ମାନ ଚାଲ। ମୁନା ବାବୁ ଆଗରେ ଆଗେ। ମୁଁ ସେଇ ପାଇଁ କହୁଥିଲି ଲେଟ୍ରେ ଆସିଥାନ୍ତି। ଆଉ ଲୋକ ପଶିନାହାନ୍ତି, ଯାତ୍ରା ଆରମ୍ଭ କରିଦେଲେ।
କଥା ଶୁଭୁଛି ନା ନାଇଁ? ଆରେ ମା, କୁଆଡ଼େ ଗଲୁ? ଦୌଡ଼ିଆ। ଆଜି ତୋ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି, ଆଉ ସେ ଖବର ଶୁଣିଦେଲା ପରେ ତୋ ପାଦ ଆଉ ତଳେ ଲାଗିବନି ଲୋ। ମା, ମା, ମା!
ଯାଉଛି ରହ।
ଯାଉଛି ନୁହଁ, ଦୌଡ଼ିଆ ଖବରଟା।
ଆରେ ନାଇଁ, କିଛି ହେଇନି ମୋର, କିଛି ବି ହେଇନି। ଏଇ ଦେଖ, କାଇଁ କିଛି ହେଇନି।
ଏ ମା, ମୋ ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି।
କୃଷ୍ଣ!
ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ।
ଲାଇଟ୍।
ମୁଁ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ।
ମୁହଁକୁ ଲାଇଟ୍ ପଡୁଛି ବୋଲି।
ମୋର ଭୁଲ ପାଇଁ ତୁ ନିଜ ହାତରେ ମତେ ମାର। ଆରେ ମାରେ।
କୃଷ୍ଣ, ସତରେ ତୁ ପାଗଳାଟେ। ଏଥିରେ ପୁଣି ମୁଡ କଣ ଯେ? ଆଉ ତୁ କହୁନୁ, ମୁଁ ଶୁଣେ। କୃଷ୍ଣ! ମୋ କୃଷ୍ଣ, ମୋ ଧନ, ମୋ ସୁନା, ମୋ ରଜା, ମୋ ବାପା ବୋଲି କିଏ ହବ? ମୋ ବାବା କହିଦବ, ମା ଶୁଣିବ। କହିଲୁ, କହିଲୁ, କାହିଁକି ଡାକୁଥିଲୁ? କହ, କହ, ମୁଁ ଶୁଣେ।
ଶୁଣିବୁ?
ହଁ।
ମୋର ଚାକିରି ହେଇଯାଇଛି, ହେଲା, ଶୁଣିବୁ?
କଣ କହିଲୁ? ଆରେ କଣ କହିଲୁ ତୁ?
ହଁ ମା, ତୋ ସ୍ୱପ୍ନ ସତ ହେଇଛି। ଠାକୁର ଡାକ୍ତର।
କୃଷ୍ଣ!
ଏ ମା, ତୋ ସ୍ୱପ୍ନ ସତ ହେଇଛି, ମୁଁ ଡାକ୍ତର ହେଇସାରିଛି।
ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆ
ବହୁତ ଖୁସି ଆପଣଙ୍କୁ ଦେଖିକି। ଆପଣଙ୍କୁ ଆସିଥିଲେ ଦେଖିବନି ସେ।
ଠିକ ଅଛି, ହେଇଗଲା, ହେଇଗଲା। ଆପଣ ଦେଖୁଛନ୍ତି ଯାତ୍ରା?